ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ନିର୍ମଳା ଯାଦବ ବ୍ଲଗ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଭାତରେ ବନେଇବା ଗୋଟେ କ୍ରିସ୍ପି ଆଇଟମ୍। ସବୁବେଳେ ଆମେ ଭାତ ରାନ୍ଧିଥାଏ, ଭାତ ନିଶ୍ଚିନ୍ତ ଭାବେ ବଳିଥାଏ। ଆମେ ତାକୁ ଭାତକୁ ଆମେ ନ ପଖାଳି ଆମେ ତାକୁ ସନ୍ଧ୍ୟାବେଳେ ଗୋଟେ ଟିଫିନ୍ ଭାବେ ବ୍ୟବହାର କରିପାରିବା। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିବ। ଆସନ୍ତୁ, ଆମେ ପ୍ରଥମେ ଏ ହେଉଛି ଆମର ଭାତ। ଭାତକୁ ଆମେ ଚକଡ଼ିବା, ଗ୍ରାଇଣ୍ଡିଙ୍ଗ କରିବାନି। ଗ୍ରାଇଣ୍ଡିଙ୍ଗ କଲେ ପୁରା ପଲିସ୍ ହେଇଯିବ। ଆଉ ଏମିତି ଆମେ ଚକଡ଼ିବା ହାତରେ। ଭାତ ବର୍ତ୍ତମାନ ମୋର ଚକଡ଼ା ହେଇଗଲାଣି। ତାପରେ ଆମେ ପକାଇବା ସୁଜି, ଏ ଅଟା ଚକଡ଼ି ଦେବା, ଏମିତି ମିଶାଇଦେବା। ଟିକେ ପାଣି ଦେଇ ଦେଇ ତାକୁ ମିଶାଇବା। ବେଶୀ ଟିକେ ପତଳା କରିବେନି। ସୁଜିଟା ଟିକେ ପାଣି ଟାଣିଆ ଯାଏ ଆମେ ତାକୁ ହେଇଗଲା। ଆମେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା, 5 ମିନିଟ୍ 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଟିକେ ହଳଦୀ ଦେବା, ଜିରା ଲଙ୍କା ଗୁଣ୍ଡ ଟିକେ ପକାଇବା, ଟିକେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଟିକେ କରି ପାଉଡ଼ର, କାଟିକି ରଖିଛି ଲଙ୍କା, କଞ୍ଚା ଲଙ୍କା, ତାପରେ ଧନିଆ ପତ୍ର, ତାପରେ ଛେଚିକି ରଖିଥିବା ଅଦା। ଅଦାଟା କାଟିକି ପକାଇବେନି ତ, ଛେଚିକି ପକାଇବେ। ତାପରେ କିଛି ଜିରା। ଆମର ସବୁ ଏଇନା ରେଡ଼ି ହେଇଗଲା, ମିକ୍ସ ହେଇଗଲା ସବୁ ମସଲା। ତାପରେ ଆମେ ଗ୍ୟାସ୍ ଅନ୍ କରିବା। ତେଲ ଟିକେ ଦେଇଦେବା। ଏବେ ହେଇଗଲାଣି ମୋର, ତାତିଗଲାଣି, ତାୱାଟା ଗରମ ହେଇଗଲାଣି। ବର୍ତ୍ତମାନ ସେକିବା ତାକୁ। ଏ ଆଇଟମ୍ରେ ଆମର ବେଶୀ ତେଲ ଖର୍ଚ୍ଚ ନାହିଁ, ତ ସ୍ୱାସ୍ଥ୍ୟ ପାଇଁ ବି ବହୁତ ଭଲ। ଚାହିଁଲେ ଆପଣ ଛାଣି ପାରିବେ। ଛୋଟ ପିଲାଠୁ ବଡ଼, ଡାଇବେଟିସ୍ ଲୋକ ସମସ୍ତେ ଖାଇପାରିବେ। ତାପରେ ତେଲ ଆମର ଟିକେ ବୁଲେଇଦେବା। ତାପରେ ଏମିତି ତାକୁ ଓଲଟେଇ ଦେବା। ବହୁତ ବଢ଼ିଆ, ତେଲ କମ୍ରେ ଆମର ବହୁତ ଭଲ ଆଇଟମ୍ ହେଇଯିବ ଆମର। ତାପରେ ଆମେ ପୋଦିନା ପତ୍ର ଗ୍ରାଇଣ୍ଡିଙ୍ଗ କରିବା। ପୋଦିନା ପତ୍ର ଆଉ ଅଦା, ତାପରେ କଞ୍ଚା ଲଙ୍କା, ଟିକେ ଜିରା। ହେଇଗଲା ଆମର ପୁଦିନା ଚଟଣି। ତା ସହିତ ଟମାଟୋ ସସ୍ ଖାଇପାରିବେ, କିନ୍ତୁ ଟମାଟୋ ସସ୍ ଛଡ଼ା ପୋଦିନାଟା ବହୁତ ଭଲ। ପୋଦିନାଟା ଆମର ପେଟ ପାଇଁ ବହୁତ ଭଲ। ଟମାଟୋ ସସ୍କୁ ଯେତେ ଆଭଏଡ଼ କରିବେ ତ ସେତେ ଭଲ। ତା ଦେହରେ ଆମେ ଟିକେ ପକାଇଦେବା ଲୁଣ, ଜଲଜିରା ଟିକେ ପକାଇଦେବା। ଲେମ୍ବୁ ପକାଇବି, ଲେମ୍ବୁ ନାହିଁ, ମୁଁ ପକାଇ ଦେଇଛି ଜଲଜିରା। ହେଇଗଲା ଆମର ପୋଦିନା ଚଟଣି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଭାତରେ ଆମର ଗୋଟେ କ୍ରିସ୍ପି ଆଇଟମ୍। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ରହିବା ପୂର୍ବରୁ କହିହେଉଛି, ଆପଣଙ୍କ କିଚେନରେ ଯଦି ସ୍ମେଲ୍ ହେଉଛି, ତାହେଲେ ଆପଣ ପୁରୁଣା ମେଡ଼ିସିନ ଥିବ, ତାକୁ ଗୋଟେ କପ୍ରେ କିଛି ପାଣି ମିଶାଇକି ରଖିବେ, ତ ଆଉ ପୋକ କିମ୍ବା ସ୍ମେଲ୍ ଆଉ ହେବନି। ରହୁଛି, ଜୟ ଜଗନ୍ନାଥ।